ଆଶ୍ଚର୍ଯ୍ୟ ମାନେ ମୁଁ କ'ଣ ବେଦୀରେ ଯାଇକି ଦେଖିଲି କି କିଏ ମାଆଙ୍କୁ ବାହା ହେଉଛି? ସେମିତି ତ ନୁହଁ। ଗୋଟେ ପ୍ରୋସେସ୍ରେ ହୁଏ, ଯେମିତି ଓଡ଼ିଆ ଘରେ ବାହାଘର ହୁଏ। ବହୁତ ଜଣଙ୍କର ପ୍ରଶ୍ନ ବି ଥିଲା କି ଏତେ ସିମ୍ପଲ୍ ମ୍ୟାରେଜ୍ କ'ଣ ପାଇଁ ସେ ତ ସିମ୍ପଲ୍। ମୁଁ ପର୍ସନାଲି ଓଡ଼ିଆକୁ ବହୁତ ଭଲ ପାଏ, ଓଡ଼ିଆ ଭାଷା, ଓଡ଼ିଆ ଆମର ପରମ୍ପରା ସବୁକୁ। ତ ମୋର ଆଗରୁ ହିଁ ଇଚ୍ଛା ଥିଲା କି ମୋ ବାହାଘର ହେବ ପୁରା ଓଡ଼ିଆ ନୀତି ରୀତି ପରମ୍ପରାକୁ ନେଇକି ହେବ। ତ ଆମ ଘର ଲୋକମାନେ କଥାବାର୍ତ୍ତା ହେଲେ, ବାହାଘର ଠିକ୍ ହେଲା। ବାହାଘର ବି ପୁରା ଆମର ନିର୍ବନ୍ଧ ବି ପୁରା ଯେମିତି ଆଗରୁ ହେଉଥିଲା। ଆମର ରିଙ୍ଗ ସେରିମନି ହେଇନାହିଁ, ଆପଣ କେଉଁଠି ଫଟୋଜ୍ ଦେଖିନଥିବେ। ଯେମିତି ପୁଅ ଘର ଆସନ୍ତି, ବଡ଼ମାନେ ଆସନ୍ତି ଘରର, ବାପା, ଦାଦା, ଜେଜେବାପା ଯେମିତି ଆସନ୍ତି, ମୁଦି ପିନ୍ଧେଇ ଦେଇକି ଝିଅକୁ ଯାଆନ୍ତି, ସେମିତି ଆମର ହେଲା। ବାହାଘରରେ ଯେମିତି ହଳଦୀ ଓଡ଼ିଆ ଘରେ ହୁଏ, ଯେଉଁ ଶିଳରେ ଯାଇ ରଗଡ଼ା ହେଇକି, ହଳଦୀ ରଗଡ଼ା ହେଇକି ବାହାଘର ଯେମିତି ହୁଏ, ମୁଁ ବାହାଘରରେ ବି କୌଣସି ପ୍ରକାରର ଆଧୁନିକତାକୁ ଯେମିତି ନ ଆସିବ ଚେଷ୍ଟା କରିଥିଲି। ଲେହେଙ୍ଗା ସେ କୌଣସି ଜିନିଷ କରିନଥିଲି। ଜଗନ୍ନାଥଙ୍କ ଜାଗା ପୁରୀରେ ବାହାଘର ଆମର ହେଲା। ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଭଲରେ ହେଲା। ଆଉ ସମସ୍ତେ ମୋ ଗହଣାକୁ ନେଇକି ବି, କାହିଁକି ଶ୍ରଦ୍ଧା ଏତେ ଭଲରେ ରେଡ଼ି ହେଇନାହାନ୍ତି, ଖୁସି ନାହାନ୍ତି କି ଇଏ ସିଏ। ଖୁସି ନଥିଲେ ମୁଁ ବାହା କ'ଣ ପାଇଁ ହେଇଥାନ୍ତି? ସେମିତି ତ ନୁହଁ। କିନ୍ତୁ ମୁଁ ନା ପିଙ୍କ କଲର୍ ଚୁଜ୍ କରିଥିଲି ମୋ ବାହାଘରରେ ଏଥିପାଇଁ, କାହିଁକି ନା ମୋ ମା ଯେତେବେଳେ, ମୋ ମମି ଯେତେବେଳେ ବାହା ହେଇଥିଲେ 25-30 ବର୍ଷ ପୂର୍ବରୁ, ମୋ ମମି ଗୋଟେ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିଥିଲେ ଆଉ ସେ ଗୋଟେ ସୁନାର ମଥାମଣି ପିନ୍ଧିଥିଲେ, ଯେଉଁଟା ମୋ ଅଜା ଘରୁ ଆସିଥିଲା। ମୁଁ ସେଇ ମଥାମଣିଟି ପିନ୍ଧିବା ପାଇଁ ମୋ ଶାଢ଼ୀର ରଙ୍ଗକୁ ଗୋଲାପୀ କରିଥିଲି, କାହିଁକିନା ସେ ମଥାମଣିରେ ଗୋଟେ ଗୋଲାପୀ ରଙ୍ଗର ମୋତିଟେ ଥିଲା। ତ ଏମିତି ହିଁ କିଛି ଓଡ଼ିଆ ରୀତିନୀତିରେ ନେଇକି ବାହାଘର ହେଇଥିଲା। ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦରୁ ସବୁ ଭଲରେ ଚାଲିଛି। ଏମିତି ଭଲ ପାଉଥାନ୍ତୁ। ଜୀବନସାଥୀ, ହଁ, ଦୁଇ ଜଣଙ୍କର, ଆମେ ଦୁଇ ଜଣ ତ ନିହାତି ଭାବରେ ଚେଷ୍ଟା କରିବୁ କି ସବୁ ଠିକ୍ରେ ଚାଲୁ ବୋଲି। ବାକି ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଥାଉ, ସବୁ ଚାଲିବ ଭଲ।